ପଟ୍ଟାମୁଣ୍ଡାଇରେ ବନ୍ୟା ପାଣିରେ ଫସିଲେ 300 ସ୍କୁଲ ପିଲା। କୁଳସାହି ଆବାସିକ ସ୍କୁଲ 300 ପିଲା ବନ୍ୟା ପାଣିରେ ଫସି ରହିଲେ। ବ୍ରାହ୍ମଣୀ ନଦୀ ପାଣିକୂଳ ଲଙ୍ଘିବାରୁ ମାଡ଼ି ଆସିଲା ଏ ପାଣି। ଫଳରେ ସ୍କୁଲ କୋଠାରେ ଛାତ୍ରଛାତ୍ରୀମାନେ ଫସି ରହିଥିବା ସୂଚନା ମିଳିଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, 300 ସ୍କୁଲ ପିଲା ଫସିଛନ୍ତି ପଟ୍ଟାମୁଣ୍ଡାଇରୁ। ଏ ଖବର ସାମ୍ନାକୁ ଆସୁଛି, ସେମାନେ ଫସି ରହିଛନ୍ତି ଯେତେବେଳେ କି ପାଣି ମାଡ଼ି ଆସିଥିଲା ବନ୍ୟା ପାଣି। କୁଳସାହି ଆବାସିକ ସ୍କୁଲ ଏ ରହିଛି ଆଉ ଏହି ସ୍କୁଲର ହିଁ ଯେଉଁ 300 ପିଲା ରହିଥିଲେ ସେମାନେ ଫସି ରହିଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। କୁଳସାହି ଆବାସିକ ସ୍କୁଲର 300 ପିଲା ବନ୍ୟା ପାଣିରେ ଫସିଲେ। ବ୍ରାହ୍ମଣୀ ନଦୀ ପାଣି କୂଳ ଲଙ୍ଘିବାରୁ ମାଡ଼ି ଆସିଛି ବର୍ତ୍ତମାନ ପାଣି, ଯାହାକି ସ୍କୁଲ ଭିତରେ ପାଣି ପଶିଯିବାରୁ ପିଲାମାନେ ଫସି ରହିଛନ୍ତି। ସ୍କୁଲ କୋଠାରେ ଛାତ୍ରଛାତ୍ରୀମାନେ ଫସି ରହିଥିବା ସୂଚନା ରହିଛି। କିଭଳି ସେମାନଙ୍କୁ ଉଦ୍ଧାର କରାଯିବ, ଇଏ ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜ ରହୁଛି। କୁଳସାହି ଆବାସିକ ସ୍କୁଲର ଇଏ 300 ପିଲା ଏବେ ଫସି ରହିଥିବା କଥା କୁହାଯାଉଛି। ବଡ଼ ଖବର, ବ୍ରାହ୍ମଣୀ ନଦୀ ପାଣି ମାଡ଼ି ଆସିବାରୁ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ସ୍କୁଲରେ ଫସି ରହିଛନ୍ତି ସେ ସ୍କୁଲରେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ପ୍ରଦୋଷ ବିଶ୍ୱାଳ ରହୁଛନ୍ତି। ପ୍ରଦୋଷ, ସ୍ଥିତି କ'ଣ ଦେଖୁଛନ୍ତି? ପିଲାମାନଙ୍କୁ କିଭଳି ଭାବେ ସେଠାରୁ ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ? ସୂଚନା ଅଧିକ କ'ଣ ରହୁଛି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଯୋଉ ଦ୍ୱିତୀୟ ଥର ବନ୍ୟା ଜଳ ଆସିଛି, ନିଶ୍ଚିତ ଭାବେ କହିପାରିବା ଯେ ପଟ୍ଟାମୁଣ୍ଡାଇ ଅଞ୍ଚଳର ବର୍ତ୍ତମାନ 7 ପଞ୍ଚାୟତ ବର୍ତ୍ତମାନ ଧୋୟା ଅଞ୍ଚଳ ଯୋଉ ରହିଛି ବର୍ତ୍ତମାନ ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇସାରିଛି। କିନ୍ତୁ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଯୋଉ ପଟ୍ଟାମୁଣ୍ଡାଇ କୁଳସାହି ଗ୍ରାମରେ ଯୋଉ ରହିଛି ଆଶ୍ରମ ସ୍କୁଲ ରହିଛି, ପାଖାପାଖି 300 ପିଲା ସ୍କୁଲ ପରିସର ଭିତରେ ଫସି ରହିଛନ୍ତି ଏବଂ ବିଦ୍ୟାଳୟ ପରିସର ଭିତରେ ବର୍ତ୍ତମାନ ଆଣ୍ଠୁଏ ଉପରେ ପାଣି। ଯେହେତୁ କୁମ୍ଭୀର ଭୟ ରହିଛି, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଯୋଉ ଝିଅ ପିଲା ଛାତ୍ର ଛାତ୍ରୀ ରହିଛନ୍ତି ସେମାନେ ଉପରେ ଥିବେ ଏବଂ ବର୍ତ୍ତମାନ ଅସୁରକ୍ଷିତ ଅଛନ୍ତି, ଛାତ୍ରମାନେ ଅଛନ୍ତି।
ପ୍ରଦୋଷ, ଯେମିତିକି ପ୍ରିୟଙ୍କା ପଚାରିଲେ, ଉଦ୍ଧାର ପାଇଁ କ'ଣ ପଦକ୍ଷେପ ନିଆଗଲାଣି ବର୍ତ୍ତମାନ ସୁଦ୍ଧା? କେହି ଆଲର୍ଟ ହେଲେଣି ନା ନାହିଁ ଏ ବାବଦରେ?
ନାଇଁ, ବର୍ତ୍ତମାନ ଏ ଗମ୍ଭୀର ସ୍ଥିତି ଉପୁଜିଛି। ଏହାକୁ ନେଇ ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ବେଶ ମାନେ ତତ୍ପରତା ଦେଖାଇଛନ୍ତି ଏବଂ ଆମେ ଯାହା କଥା ହେଉଥିଲୁ, ବିଡିଓଙ୍କ ସହିତ କଥା ହେଉଥିଲୁ, ବର୍ତ୍ତମାନ 3ଟି ବୋଟକୁ ବ୍ୟବସ୍ଥା କରାଯାଉଛି। ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ତାକୁ ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆରମ୍ଭ କରାଯିବ। ଯାହା ରହିଛି ସୂଚନା ରହିଛି, ଆଳି ବ୍ଲକ ଅନ୍ତର୍ଗତ ମହାଦେଇ ପାଟଣାରେ ଯୋଉ ଆଶ୍ରମ ସ୍କୁଲ ରହିଛି, ପିଲାମାନଙ୍କୁ ସ୍ଥାନାନ୍ତର କରାଯାଇ ସେଠାରେ ତାଙ୍କୁ ରଖାଯିବ। ଆଉ କିଛି ସମୟ ଭିତରେ ବୋଟର ଆରେଞ୍ଜ ଚାଲିଛି ଏବଂ କିଛି ସମୟ ଭିତରେ ଯୋଉ ପ୍ରକ୍ରିୟା ରହିଛି ଆରମ୍ଭ ହେବ।
ବିଲକୁଲ ପ୍ରଦୋଷ, ଆଉ ଗୋଟେ ବଡ଼ କଥା, ବନ୍ୟା ପ୍ଲାବିତ ଅଞ୍ଚଳ ବା ଯୋଉ ଜାଗା, କାହିଁକିନା ଗୋଟିଏ ବନ୍ୟା ସାଙ୍ଗରେ ଏବେ ବି କିଛି ଜିଲ୍ଲା ଜୁଝୁଛନ୍ତି ଏବଂ ସାରା ରାଜ୍ୟରେ ବନ୍ୟା ସ୍ଥିତି ରହିଛି, ପୁଣି ଗୋଟେ ବଡ଼ ଲଘୁଚାପ ଆସୁଛି, ବର୍ଷା ହେଇପାରେ। ତେଣୁ ସ୍କୁଲ ଗୁଡ଼ିକୁ ଏବଂ ଖାସ କରିକି ଏଇ ଯୋଉ ଆଶ୍ରମ ସ୍କୁଲ ବା ଆବାସିକ ସ୍କୁଲ ଗୁଡ଼ିକ ରହିଛି, ଆକୁ କାହିଁକି ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇନାହିଁ? ଏଠାକାରେ ଯୋଉ ପିଲାମାନେ ରହୁଛନ୍ତି ସେମାନଙ୍କର ସୁରକ୍ଷାକୁ କାହିଁକି ଦୃଷ୍ଟିରେ ରଖାଯାଇନି? କାହିଁକି ଛୁଟି ଘୋଷଣା କରାଯିବ ନାହିଁ? ସ୍କୁଲ ବି ଆମେ ଦେଖୁଛନ୍ତି ଅନେକ ଜାଗାରେ ଯୋଉଠି ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି କି ସେମାନେ ନିଷ୍ପତ୍ତି ନେଇପାରିବେ, ବର୍ଷା ଅଧିକ ହେଲେ ବା ବନ୍ୟା ସ୍ଥିତି ରହିଲେ ସେମାନେ ଡିସିସନ ନେଇପାରିବେ ଯେ ସ୍କୁଲ ଛୁଟି ହେବ କି ନାହିଁ। ତାହେଲେ ଏଗୁଡ଼ିକ ପାଇଁ ପ୍ରଶାସନ କାହିଁକି ଠିକଣା ସମୟରେ ନିଷ୍ପତ୍ତି ନେଇପାରୁନାହିଁ? ଗୋଟେ ବଡ଼ ଅଘଟଣକୁ କାହିଁକି ଅପେକ୍ଷା କରାଯାଇଛି? କ'ଣ ଅସୁବିଧା ରହିଛି ଏଥିରେ ଡିସିସନ ନେବାରେ? ଯୋଉଠି ନଦୀ ଗୁଡ଼ିକ ଫୁଲୁଛି ସେ ଜାଗାରେ ହୁଏତ ନଦୀ ଫୁଲିକି ପାଣି ମାଡ଼ି ଆସିପାରେ, ଇଏ ପ୍ରେଡିକ୍ସନରେ କିଛି ଭୁଲଭାଲ ହେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ହେଉଛି ସବୁଠୁ ବଡ କଥା, କାହିଁକିନା ଦୀର୍ଘ 45 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି ଏବଂ ଯୋଉ ଗତ ବନ୍ୟା ଆସିଥିଲା ସେ ବନ୍ୟା ସ୍ଥିତିରେ ମଧ୍ୟ ସୁଧାର ଆସିନଥିଲା ଏବଂ ତାପରେ ଯେତେବେଳେ ଦ୍ୱିତୀୟ ବନ୍ୟା ଯେତେବେଳେ ପ୍ରବେଶ କରିଛି, ପୂର୍ବ ଅପେକ୍ଷା ଏଥର ଜଳସ୍ତର ଅଧିକା ରହିଛି ଏବଂ ବିଭିନ୍ନ ଜାଗା ପାଣି ବର୍ତ୍ତମାନ ଜଳମଗ୍ନ। ଏହା ଉପରେ ଜିଲ୍ଲାପାଳ ଯେତେବେଳେ ସମୀକ୍ଷା କରୁଥିଲେ, କୋଉଠି ନା କୋଉଠି ଆବଶ୍ୟକତା ଥିଲା, ଯେତେବେଳେ ଲଗାତାର ବର୍ଷା ଲାଗି ରହିଛି ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ବିଦ୍ୟାଳୟକୁ ଛୁଟି ଘୋଷଣା କରିବା କଥା ଏବଂ ଯୋଉ ଯୋଉ ବିପଦପୂର୍ଣ୍ଣ ସ୍କୁଲ ଅଛି ସେ ପିଲାମାନଙ୍କୁ ସ୍ଥାନାନ୍ତର
ନଜର ରଖିଥାନ୍ତୁ, ଯଥାଶୀଘ୍ର ପିଲାମାନଙ୍କୁ କିଭଳି ଉଦ୍ଧାର କରାଯିବ ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି। ଆମ ସହିତ ସିଧାସଳଖ ଯୋଡୁଥିଲେ ପ୍ରଦୋଷ ବିଶ୍ୱାଳ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।